ଷ୍ଟେସନ ନିକଟରେ ଅଘଟଣ। ଟ୍ରେନ୍ ସଂଟିଙ୍ଗ କରୁଥିବା ସମୟରେ ଲାଇନଚ୍ୟୁତ। ପୁରୀ ଗୁଣୁପୁର ପ୍ୟାସେଞ୍ଜର ଟ୍ରେନ୍ ସଂଟିଙ୍ଗ କରୁଥିବା ସମୟରେ ରେଳ ଷ୍ଟେସନର ବହିର୍ବିଭାଗ ସ୍ଥାନରେ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଲାଇନଚ୍ୟୁତ ସମ୍ପର୍କରେ ଖବର ପାଇ ତତ୍କ୍ଷଣାତ୍ ରେଳ କର୍ମଚାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସୁରକ୍ଷିତ ଥିବା 10ଟି ବଗିକୁ ସ୍ଥାନାନ୍ତରଣ କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଦୁଇଟି ବଗିକୁ ସ୍ଥାନାନ୍ତରଣ ପାଇଁ ଖୋର୍ଦ୍ଧା ରେଳ ଡିଭିଜନରୁ କ୍ରେନ୍ ମଗାଯାଇଥିବା ଜଣାପଡ଼ିଛି। ଡାଉନ୍ ଲାଇନ୍ ନିକଟରେ ଏହି ରେଳ ବଗି ଲାଇନଚ୍ୟୁତ ହୋଇଥିବା ସତ୍ତ୍ୱେ ରେଳ ଚଳାଚଳରେ କୌଣସି ପ୍ରଭାବ ପଡ଼ିନଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରେ ସୌଭାଗ୍ୟବଶତଃ କୌଣସି ପ୍ୟାସେଞ୍ଜର ନଥିବା ହେତୁ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିବା ଅନୁମାନ କରାଯାଇଛି।
ଆସିଲେ ଆପଣଙ୍କୁ ପୁରା ଡିଟେଲ ଇନଫର୍ମେସନ ଦେବି।
ଆପଣ ଯୋଉ ଦେଖିଲେ, କଣ ଦେଖିଲେ ସାର୍?
ମୁଁ ଯାହା ଦେଖିଲି, ବର୍ତ୍ତମାନ ଗୋଟେ କୋଚ୍ ଡିରେଲ୍ ହେଇଛି, ଆଉ ଗୋଟେ କୋଚ୍ର ହାଫ୍ ପର୍ସନ ଡିରେଲ୍ ହେଇଛି। ବର୍ତ୍ତମାନ ଆମର ଟ୍ରେନ୍ ମୁଭମେଣ୍ଟ ପାଇଁ ଅଲ୍ଟରନେଟ୍ ରୁଟ୍ରେ ଆମେ ନେଇକି ଯାଉଛୁ।
ସାର୍, ଇଏ କେମିତି ହେଲା ବୋଲି?
ସେଇଟା ଆସିଲେ ଆମର ଇନଭେଷ୍ଟିଗେସନ ହେଲା।
ସାର୍, ଏଇଟା କୋଉ ଟ୍ରେନ୍ ସାର୍?
ଏଇଟା ଗୁଣୁପୁର ଏକ୍ସପ୍ରେସ।
ସାର୍, କୌଣସି ଯାତ୍ରୀଙ୍କର କିଛି
ନାଇଁ କି କାହାରି କିଛି ଅସୁବିଧା ନାହିଁ, ଏଇଟା ଏମ୍ଟି ରେକ୍ ଥିଲା।
ସାର୍,
କେମିତି କଣ ହଉଥିଲା?
ନାଇଁ, ଏଇଟା ଆମର ପ୍ଲେସମେଣ୍ଟ ପାଇଁ ଯାଉଥିଲା।
ପୁରୀରୁ ରବୀନ୍ଦ୍ରଙ୍କ ରିପୋର୍ଟ, ମୂଷିକା ନ୍ୟୁଜ୍।